ସରକାରୀ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଉଚ୍ଛେଦ ପ୍ରତିବାଦରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ। ଏହା ସହିତ ପିଲାମାନେ ମଧ୍ୟ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଓଡ଼ାସିଂରେ। ଏହି ବିଦ୍ୟାଳୟରେ ପୂର୍ବରୁ ମାଟ୍ରିକ ପରୀକ୍ଷା କେନ୍ଦ୍ର ହୋଇ ଆସୁଥିଲା। ତେବେ ଏଥର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ହେତୁ ସ୍କୁଲରେ ପରୀକ୍ଷା କେନ୍ଦ୍ର ହୋଇପାରିଲାନି ବୋଲି ସ୍କୁଲ ପରିଚାଳନା କମିଟି ସଭାପତି ଓ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
କ'ଣ ତମ ନାଁ?
ମୋ ନାଁ ଚିନ୍ମୟୀ ଦାସ।
କେଉଁ ସ୍କୁଲ?
ଓଡ଼ାସିଂ ସ୍କୁଲ।
କ'ଣ ହେଇଛି ଧାରଣା ବସିଛ?
ଆମେ ଆମ ସ୍କୁଲରେ ସେଣ୍ଟର ଚାହୁଁ, ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ।
ସେଣ୍ଟର କିଏ ନେଇଗଲେ?
ଆଉ ସେଣ୍ଟର କହୁଛନ୍ତି କି ରେବାରେ ପଢ଼ିବ ବୋଲି, ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ କି ଆମ ସ୍କୁଲରେ ଆମର ସେଣ୍ଟର ଦରକାର।
ଆଗରୁ ଆପଣଙ୍କ ସ୍କୁଲରେ ସେଣ୍ଟର ହୁଏ?
ନା, କେବେ ତ ହୁଏନି।
ଏଥର ହେବ ବୋଲି କେମିତି ଜାଣିଲେ?
ଆମକୁ ସରକାର କହିଥିଲେ କି ନିଜ ସ୍କୁଲରେ ନିଜ ସେଣ୍ଟର ବୋଲି, ସେଥିପାଇଁ ଆମେ ଏଠି ଧାରଣା ବସିଛୁ କି ଆମ ସ୍କୁଲରେ ଆମ ସେଣ୍ଟର ଦରକାର।
ଯଦି ସେଣ୍ଟର ନ ପଡ଼େ?
ନିହାତି ପଡ଼ିବା ଦରକାର, ନହେଲେ ଆମେ ଏଠି ଉଠିବୁନୁ।
କ'ଣ ତମ ନାଁ?
ରଶ୍ମିରଞ୍ଜନ ପଣ୍ଡା।
କେଉଁ ସ୍କୁଲ?
ଓଡ଼ାସିଂ ସ୍କୁଲ।
କ'ଣ ହେଇଛି ଆଜି ଧାରଣା ବସିଛ?
ଆମ ସ୍କୁଲରେ ସେଣ୍ଟର ପଡ଼ିଥିଲା, ଆମ ସେଣ୍ଟର କ'ଣ ପାଇଁ କାଟିଛନ୍ତି?
କିଏ କାଟିଛନ୍ତି ବୋଲି ଭାବୁଛନ୍ତି?
ହେଡ୍ ମିସେସ୍ କାଟିଛନ୍ତି।
ଏଇଟା କ'ଣ କରୁଛନ୍ତି?
ଏଇନାକେ ଆମେ ଏଇଠି ବଇଛୁ ଆନ୍ଦୋଳନରେ, ଆମ ସେଣ୍ଟର ଆମ ସ୍କୁଲକୁ ଆସିବା ଦରକାର।
ଯେ ସେଣ୍ଟର ନ ଆସିଲା?
ନ ଆସିଲେ ଆମେ ଡେଲି ତାଲା ପକେଇ ବସିବୁ ଏଇଠି, ଉଠିବୁନି ଟୋଟାଲି, ରାସ୍ତା ବନ୍ଦ ହବ ଏଠି।
ମୁଁ ଓଡ଼ାସିଂ ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ, ନାଁ ହେଉଛି ବିଜୟ କୁମାର ଦାସ।
ଆପଣଙ୍କ ନାଁ? ଆଜି ପିଲାମାନେ ଧାରଣା ବସିଛନ୍ତି, କ'ଣ ଅଭିଯୋଗ?
ପିଲାମାନେ ଧାରଣାରେ ବସିବାର ମେନ୍ ହେଉଛି ଆମ ସ୍କୁଲ ବହୁତ ଦିନ ହେଲା ଅବହେଳିତ ହେବାରେ ପଡ଼ୁଛି। ଏଠିକାର ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆମ CMC ହେଉ କି ଗ୍ରାମର ଲୋକ, ତାଙ୍କ ସାଙ୍ଗରେ କିଛି ତାଙ୍କର କିଛି କମ୍ୟୁନିକେସନ୍ ଠିକ୍ସେ ରହୁନି। ବହୁତ ସ୍କୁଲର ଅନୁଦାନ ଆସୁଛି, ସେ ଆତ୍ମସାତ ହେଉଛି। ତାର ହିସାବ ମାଗିଲେ ବି ହେଡ଼ମିଷ୍ଟ୍ରେସ୍ ଦେବାକୁ ନାରାଜ, କହୁଛନ୍ତି ଯଦି ହେବ ମୁଁ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ତୁମ ଉପରେ ଆକ୍ସନ୍ ନେବି। ଯଦି କୌଣସି CMC member ତାଙ୍କୁ କୋଶ୍ଚିନ୍ କରନ୍ତି, ସେ କହୁଛନ୍ତି ଯେ ତାଙ୍କ ଏଗନେଷ୍ଟରେ ମହିଳା କେସ୍ କରିପାରନ୍ତି। ସେଥିପାଇଁ ଗ୍ରାମ ପଞ୍ଚାୟତ ଆଉ ପିଲାମାନେ ବହୁତ ମାନେ କହିଲା ପରେ ଆଜି ସ୍କୁଲରେ ତାଲା ପଡ଼ିଛି।
କଣ କହିବେ, ଯଦି ସେଣ୍ଟର ନ ହୁଏ କଣ କରିବେ?
ସେଣ୍ଟର ନ ହୁଏ ଆମେ ହେଡ଼ମିଷ୍ଟ୍ରେସଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିବୁ।
ପରିଚୟ?
ପ୍ରତିମା ରାଉତରାୟ, ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ ଅଛି।
କଣ କହିବେ, ପିଲାମାନେ ଆଜି ଧାରଣାରେ ବସିଛନ୍ତି?
ପିଲାମାନଙ୍କର ଦାବି ପୂରଣ ହେବା ପାଇଁ।
କଣ ଦାବି ରହିଛି?
ପିଲାମାନଙ୍କର ସେଣ୍ଟର ଏଇଠି ହେଉ। ଆମ ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ରାଣୀ ଓଝା ସେ ଚାହୁଁନାହାନ୍ତି ଏଠି ସେଣ୍ଟର କରିବା ପାଇଁ। ତେଣୁ ଏଟା ଦୀର୍ଘ ଦିନର ସ୍କୁଲ, ଏଠି ସେଣ୍ଟର ହେଉଥିଲା, ବର୍ତ୍ତମାନ ସେଣ୍ଟର କରିବାକୁ ସେ ଚାହୁଁନାହାନ୍ତି। କିନ୍ତୁ ପିଲାମାନଙ୍କର ଦାବି ଯେ ସେଣ୍ଟର ହେଉ, ସେଣ୍ଟର ହେଲେ ଭଲ ହେବ।
ଯଦି ଦାବି ପୂରଣ ନ ହୁଏ କଣ କରିବେ?
ପିଲାମାନେ ଆନ୍ଦୋଳନ କରିବେ ତାଙ୍କ ଦାବି ପୂରଣ ହେବା ଯାକେ।
ପୁନଃ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ନ କରାଗଲେ ସେମାନେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏଥିରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ମୋର ନାଁ ସୁଷମା ରାଣୀ ଓଝା, ମୁଁ ଓଡ଼ାସିଂ ହାଇସ୍କୁଲର ହେଡ଼ମାଷ୍ଟର ଅଛି। ଏଠି ନାଇଁ, ଶନିବାର କିଛି ପିଲା 2 ଜଣ ଗାର୍ଡ଼ିଆନ୍ ଆସିଥିଲେ, କହିଲେ ଆମ ସ୍କୁଲରେ ତ ପେପର ବାହାରିଲା, ଏଠି ନିଜ ସେଣ୍ଟରରେ ପିଲା ପରୀକ୍ଷା ଦେବେ, ଆମେ କାହିଁ ଦେଇପାରିବୁନୁ। ମୁଁ କହିଲି ଆମର କିଛି ନାହିଁ, ବୋର୍ଡ଼ 5-6 ବର୍ଷ ହେଲାଣି ଏଠୁ ସେଣ୍ଟର କାଟିଛି। ଆମେ ବି ସେ ବାବଦରେ ବୁଝାବୁଝି କରିଥିଲୁ ଯେ ଆମର ସେଣ୍ଟର ହେଉଛି ମେଣ୍ଟର ସ୍କୁଲ, ରେବା ହାଇସ୍କୁଲ, ସେଠି ମାତ୍ର 1.5ରୁ 2 କିଲୋମିଟର, ପିଲା ଆରାମରେ ଯାଇପାରିବେ। ଗାର୍ଡ଼ିଆନ୍ ବି କହିଲେ ଆମର ସେଠି ଦେଲେ ବି କିଛି ଅସୁବିଧା ନାହିଁ, ଯେଉଁ ପିଲା ପଢ଼ୁଥିବେ ସେ ଯେଉଁଠି ବି ପରୀକ୍ଷା ଦେଇପାରିବେ। ତାପରେ ବି ମୁଁ ଆହୁରି ଯେଉଁ ବାବଦରେ ଅଛନ୍ତି ଦାୟିତ୍ୱରେ ସେଣ୍ଟର ବାବଦରେ ତାଙ୍କୁ ଭେଟିଦେଲି, କଥା ହେଇଥିଲି। ତାପରେ ସେ କହିଲେ ଯେ ଯଦି 8ରୁ 10 କିଲୋମିଟର କି ଆହୁରି ଦୂର ହେଇଥାନ୍ତା ତାହେଲେ ଆମେ କରିଥାନ୍ତୁ।
ଆପଣ ସ୍କୁଲ 5Tରେ ରୂପାନ୍ତର ରହିଛି, କିନ୍ତୁ ଆପଣ ସ୍କୁଲରେ ସେଣ୍ଟର ହଉନି, ଆପଣ କେବେ ଚାହିଁଛନ୍ତି ସେଣ୍ଟର ହେବା ପାଇଁ?
ଆଜ୍ଞା। ହଁ, ମୁଁ 2-3 ଥର ମାନେ ଅପେକ୍ଷା କରି ବୁଝାବୁଝି କରିଛି।
କାହା ସାଙ୍ଗରେ କଥା ହେଇଛନ୍ତି ଏ ବିଷୟରେ?
ବୋର୍ଡ଼ର ଯେଉଁମାନେ ମୋର ଚିହ୍ନା ପରିଚୟ ଅଛନ୍ତି, ବୋର୍ଡ଼, BO, DO ଚିହ୍ନା ପରିଚୟ ଅଛନ୍ତି, ସେ କହିଲେ ସେଟା 6-7 ବର୍ଷ ହେଲାଣି କଟା ହେଲାଣି, ଆଉ କାହିଁକି ବୋର୍ଡ଼ କାଟିଛି ବୋର୍ଡ଼ ତ ଆମେ ଜାଣିନୁ, ତେଣୁକରି ବୋର୍ଡ଼ରୁ ସେଇଟା ବୁଝିବାକୁ ପଡ଼ିବ। ମୁଁ ଚାହିଁଲେ ସେଣ୍ଟର ହେଇପାରିବନି, ତଥାପି ମୁଁ ଆଜି ଆପ୍ଲିକେସନ୍ ଲେଖିଦେଇଛି ଯେ ଏଠି ସେଣ୍ଟର କରାଯାଉ।
ନିରୋଜ ଚନ୍ଦ୍ର ପ୍ରଧାନ।
କଣ ଅଛନ୍ତି ଏ ସ୍କୁଲରେ?
ମୁଁ ଓଡ଼ାସିଂ PS ମେମ୍ବରଙ୍କ ସ୍ୱାମୀ। ଆକ୍ଚୁଆଲି ଆମ ସ୍କୁଲଟା 5Tରେ ରୂପାନ୍ତରିତ ହେଇଛି, ବର୍ତ୍ତମାନ 5T କାମ ଚାଲିଛି ଏବଂ ଆମ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ଭଲ ଅଛି ସେଣ୍ଟର ହେବା ପାଇଁ। କିନ୍ତୁ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜାଣିଶୁଣିକି ସେଣ୍ଟରକୁ ମାନେ କ୍ୟାନସେଲ୍ କରିଛନ୍ତି, ଯାହାଦ୍ୱାରା କି ପିଲାମାନେ ଏବଂ ଅଭିଭାବକମାନେ ବହୁତ ଅଶାନ୍ତି ଅଛନ୍ତି ଏବଂ ଆଜି ସେଥିପାଇଁ ପିଲାମାନେ ଆମ ସ୍କୁଲ ଗେଟ୍ ତାଲା ପକାଇକିରି ବସିଛନ୍ତି, କାହାରି ଶିକ୍ଷକମାନଙ୍କୁ କାହାରି ଭିତରକୁ ଛାଡ଼ୁନାହାନ୍ତି। ଏବଂ ଆମ ହେଡ଼ମିସେସ୍ ଏବଂ ସ୍କୁଲ ଷ୍ଟାଫ୍ମାନଙ୍କ ଭିତରେ କୋଅପରେସନ୍ ଠିକ୍ ରହୁନି। କୌଣସି ସ୍କୁଲ ଷ୍ଟାଫ୍ମାନଙ୍କ ସହିତ ହେଡ଼ମିସେସ୍ଙ୍କର କଥାବାର୍ତ୍ତା ନାହିଁ କି ପଡ଼ୁନି, ଯାହାଫଳରେ ପାଠପଢ଼ାରେ ମଧ୍ୟ ବହୁତ ବ୍ୟାଘାତ ସୃଷ୍ଟି ହେଉଛି।
ଏବଂ ସ୍କୁଲର ଡେଭଲପମେଣ୍ଟ କାମ କିଛି ହେଇପାରୁନି। ଷଷ୍ଠ ସପ୍ତମ ଶ୍ରେଣୀର ବ୍ଲାକ୍ ବୋର୍ଡ଼ ନାହିଁ, ଯେଉଁଠିକି ଚକଖଟରେ ଲେଖିବା ପରିସ୍ଥିତି ନାହିଁ। ତାକୁ ମଧ୍ୟ କହିଲେ ମଧ୍ୟ ହେଡ଼ମିସେସ୍ ସେଥିରେ କର୍ଣ୍ଣପାତ କରୁନାହାନ୍ତି, କହୁଛନ୍ତି ସେଇଥିରେ ଚଳେଇ ଦିଅନ୍ତୁ। ଏଇଭଳି
କହିବେ ଯଦି ପିଲାମାନେ
ନାଇଁ, ଆମର ନିବେଦନ ସରକାରଙ୍କୁ ରହିବ ଯେ ପିଲାମାନେ ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ୟାଙ୍କ କଥା ମାନନ୍ତୁ ଏବଂ ଆମ ସ୍କୁଲକୁ ସେଣ୍ଟର କରାଯାଉ।
ତେବେ ପୁନଃ ବିଚାର ପାଇଁ ବୋର୍ଡ କର୍ତ୍ତୃପକ୍ଷ ଜଣାଇବେ ବୋଲି କହିଛନ୍ତି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।